ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓ ପୁନେ ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କୁ ବିଳମ୍ବିତ ସନ୍ଧ୍ୟା ଏବଂ ରାତି ସମୟରେ ସାଇରନ୍ ବ୍ୟବହାର ନ କରିବାକୁ କଡ଼ା ଚେତାବନୀ ଦେବା ସହିତ ଏ ସମ୍ବନ୍ଧରେ ସରକାରଙ୍କୁ ପତ୍ର ଲେଖିଛନ୍ତି। ଆଞ୍ଚଳିକ ପରିବହନ ଅଫିସରଙ୍କୁ ଏ ପ୍ରସଙ୍ଗରେ ଅନେକ ଲୋକ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ପୁନେ ସହରରେ ବହୁ ଲୋକଙ୍କ ମନରେ କୋଭିଡ-19 ଭୟାବହତା ଲିଭିଯାଇ ନାହିଁ ଓ ପୁନେ ସହରରେ କୋଭିଡ-19 ରୋଗୀଙ୍କ ସଂଖ୍ୟା ଅଧିକ ଥିଲା ବୋଲି ଏକ ଆକଳନରୁ ଜଣାପଡ଼ିଛି, ସେ ଅବସ୍ଥାରେ ଆମ୍ବୁଲାନ୍ସ ସାଇରନ୍ ଲୋକମାନଙ୍କ ମନରେ ପୁଣି ଥରେ ଭୟ ସଞ୍ଚାର ହେଉଛି। ତେଣୁ ଲୋକମାନେ ମାନସିକ ସ୍ତରରେ ବିଚଳିତ ହେଉଛନ୍ତି। ଅଭିଯୋଗକାରୀମାନେ ଦାବି କରିଛନ୍ତି ଯେ ଶିଶୁ ତଥା ବରିଷ୍ଠ ନାଗରିକମାନେ ବିଶେଷ ଭାବରେ ଭୟଭୀତ ହୋଇ ବିବ୍ରତ ହେଉଛନ୍ତି ଏବଂ କୋଭିଡ-19 ଦ୍ୱାରା ଅନେକ ମାନସିକ ସ୍ତରରେ ପ୍ରଭାବିତ ହେଉଥିବାରୁ ସେମାନେ ରାତିସାରା ଆମ୍ବୁଲାନ୍ସ ସାଇରନ୍ ଶବ୍ଦ ଶୁଣି ଶୋଇପାରୁନାହାନ୍ତି ବୋଲି ଆରଟିଓ ଅଧିକାରୀ ଜଣକ କହିଛନ୍ତି। ଆରଟିଓ ଅଧିକାରୀ କହିଛନ୍ତି ଯେ ବ୍ୟବସାୟ ସହ ଜଡ଼ିତ ସମସ୍ତ ଆମ୍ବୁଲାନ୍ସ ଡ୍ରାଇଭର ଏବଂ ପରିବହନକାରୀଙ୍କୁ ଏ ସମ୍ବନ୍ଧରେ ସୂଚନା ପ୍ରଦାନ କରାଯାଇଛି। ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଯଦି ଟ୍ରାଫିକ୍ ନଥାଇ ରାସ୍ତା ସଫା ଥାଏ, ତେବେ ସେମାନେ ସାଇରନ୍ ନ ବଜାଇ ଗାଡ଼ି ଚଲାଇବା ଉଚିତ। ବିଶେଷ କରି ବିଳମ୍ବିତ ରାତିରେ ସେମାନେ ଯଦି ଏକ ଆବାସିକ ଅଞ୍ଚଳ ଦେଇ ଯାଉଛନ୍ତି, ତେବେ ସେମାନେ ସମାନ କାର୍ଯ୍ୟ କରିବାଠାରୁ ଦୂରେଇ ରହିବା ଉଚିତ। ଏ କ୍ଷେତ୍ରରେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କିମ୍ବା ଜରିମାନା ନ ଲଗାଇବା ପାଇଁ ପଦକ୍ଷେପ ନିଆଯିବ। ମୋଟରଯାନ ଅଧିନିୟମ ଅନୁଯାୟୀ ଯଦି ସେମାନେ ଅନାବଶ୍ୟକ ଭାବରେ ସାଇରନ୍ ଦେଉଥିବେ, ତେବେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଆରଟିଓଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ଦର୍ଶାଯାଇଛି। ପଲ୍ଲୀପୁଷ୍ପା ଦେଓ, କୈଳାସ ଟିଭି।